ଆଜି କ୍ୟାବିନେଟ୍ର 44th ମିଟିଂରେ ସାତଟି ବିଭାଗର 13ଟି ପ୍ରପୋଜାଲ ଅନୁମୋଦିତ ହେଇଛି। ଆଉ ସେଇଥିରେ ସବୁଠୁ ବେଶୀ ଆଜି ରୁରାଲ ଡେଭଲପମେଣ୍ଟ ବିଭାଗର ପ୍ରପୋଜାଲ ଥିଲା। ତାଙ୍କର ଆଜି ସାତଟା ଯେଉଁ ପ୍ରପୋଜାଲ ଥିଲା, ସେଇଥିରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ତାଙ୍କ ଗୋଟେ, ଇଏ ସବୁ ଯୋଜନା ଯେଉଁ ଆଗେ ଥିଲା ସବୁର ଆଜି ଏକ୍ସଟେନସନ୍ 5 ବର୍ଷ ପାଇଁ କରାଯାଇଛି ସାତଟି ସ୍କିମ୍ର। ସେଇଟା ହେଉଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଯେଉଁଥିରେ ଯେଉଁ ଅନକନେକ୍ଟେଡ଼ ଗାଁ ଗୁଡ଼ିକ ଅଛି, ସେଇ ସବୁ ଗାଁ ଗୁଡ଼ିକରେ କେମିତି ଆମେ ରୋଡ଼ ପ୍ରୋଭାଇଡ଼ କରିବା, ତା ପାଇଁ ଏ ସ୍କିମ୍ ଅଛି। ଏଇଥିରେ ଯେଉଁ ମିଶନ ପାୱାର ଯେଉଁ ନୂଆ ଗଭର୍ଣ୍ଣମେଣ୍ଟର ଅଛି, ସେଇଟା ପାୱାର, ୱାଟର ଆଉ ରୋଡ଼ ସମସ୍ତଙ୍କୁ ପହଞ୍ଚାଇବା ପାଇଁ, ଛୋଟ ଛୋଟ ହ୍ୟାମଲେଟ୍କୁ ବି ପହଞ୍ଚାଇବା ପାଇଁ, ସେଇଟା ସବୁ ଏହି ଯୋଜନା ଅନ୍ତର୍ଗତ ହେବ। ଏଇଥିରେ 4000 କୋଟିର ପ୍ରୋଭିଜନ୍ କରାଯାଇଛି ଆଉ 4600 କିଲୋମିଟର୍ସର ନୂଆ ରୋଡ଼ କରାଯିବ ଆଉ 115 କିଲୋମିଟର ଯେଉଁ ପୁରୁଣା ରହିଯାଇଛି, ସେଇଟା ମଧ୍ୟ କମ୍ପ୍ଲିଟ୍ କରାଯିବ। ତାପରେ ଏହି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଗୁଡ଼ାଏ କମ୍ପୋନେଣ୍ଟ ସ୍କିମ୍ସ ଅଛି। ତ ଯେଉଁ ଦ୍ୱିତୀୟ ଆଜି ଏକ୍ସଟେନସନ୍ 5 ବର୍ଷ ପାଇଁ ଅନୁମୋଦିତ ହେଇଛି, ସେଇଟା ଅଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା CMRL, connecting missing road links। ତ ଧରନ୍ତୁ କେଉଁ ବ୍ଲକରୁ ଅନ୍ୟ ବ୍ଲକକୁ ଯିବା ପାଇଁ ଗୋଟେ ଛୋଟ ରାସ୍ତା ଦରକାର ବା ଗୋଟେ ହସ୍ପିଟାଲ ଅଛି, ତା ପାଇଁ ଯେଉଁ କନେକ୍ଟିଂ ରୋଡ଼ ଦରକାର। ତ ଏଇ ବଢ଼ିଆ ଯେଉଁ ଜାଗାରେ ବି ମିସିଂ ଲିଙ୍କ୍ସ ଅଛି, ସେଇ ପାଇଁ ଗୋଟେ ନୂଆ ଗୋଟେ ଇଏ ସ୍କିମ୍ ଏକ୍ସଟେନସନ୍ ହେଇଛି। ଏଇଥିରେ 1970, 1917 crore ଟଙ୍କାର ପ୍ରାବଧାନ ରଖାହେଇଛି और 3850 କିଲୋମିଟର୍ସର ରୋଡ୍ସ ଟେକଅପ୍ କରାଯିବ। ତାପରେ ତୃତୀୟ ଯେଉଁ ଆମେ ରୁରାଲ ଇନଫ୍ରାଷ୍ଟ୍ରକ୍ଚରକୁ ଆଉ ସୃଷ୍ଟି କରିବା ପାଇଁ ଯେଉଁ ଏକ୍ସଟେନସନ୍ କରାଯାଇଛି, ସେଇଟା ହେଉଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା improvement to existing rural development roads। ତ ତାର ମାଇନେ ସେହି ରୋଡ୍ସର କେମିତି ଆମେ ଇମ୍ପ୍ରୁଭମେଣ୍ଟ କରିବା ଆଣ୍ଡ ସେଇଥିରେ 5750 କ୍ରୋର୍ସର ପ୍ରୋଭିଜନ୍ ଅଛି ଆଉ 1700 500 କିଲୋମିଟରର ରୋଡ଼ ଏଇଥିରେ ମରାମତି କରାଯିବ। ତାପରେ ଆଉ ଗୋଟେ, ବେଳେ ବେଳେ ଯେତେବେଳେ ପଞ୍ଚାୟତି ରାଜର ରୋଡ଼, ପଞ୍ଚାୟତି ରାଜ ବିଭାଗ ଅଧୀନସ୍ଥ ଯେତେ ରୋଡ଼ ଅଛି, ସେ ଭିତରୁ କିଛି ରୋଡ଼କୁ ସେମାନେ ଟ୍ରାନ୍ସଫର କରିଦିଅନ୍ତି ରୁରାଲ ଡେଭଲପମେଣ୍ଟକୁ। ହେଲେ ତାର ସ୍କିମ୍ର ନାଁ ଅଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା TRIP, TRIP, transferred road improvement programme। ତ ଏଇଭଳିଆ ଯେଉଁ ରୋଡ଼ ତାଙ୍କୁ ଟ୍ରାନ୍ସଫର ହେଇକରି ଆସୁଛି, ସେଇଟା ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତା 25,500 କିଲୋମିଟର ଏମିତି ଯେଉଁ ରୋଡ଼ ତାଙ୍କ ପାଖରେ ହସ୍ତାନ୍ତର ହେଇଛି, ସେଟାକୁ ଠିକ୍ କରିବା ପାଇଁ 6700 କ୍ରୋରର ଗୋଟେ ସ୍କିମ୍ର ଏକ୍ସଟେନସନ୍ ଆଜି ଅନୁମୋଦିତ ହେଇଲା। ତାପରେ ଏହି ବଢ଼ିଆ connecting unconnected villages in difficult areas, କୁବଳା MMSY, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କୁବଳା କରିକିରି ଆମର ଗୋଟେ ସ୍କିମ୍ ଅଛି। ଏଇଟା ସେଇ ସବୁ ଦୁର୍ଗମ ଅଞ୍ଚଳ ପାଇଁ ଯେଉଁଠି ବହୁତ କଷ୍ଟ ଥିଲା, ସେଇଠି କେମିତି ଆମେ କନେକ୍ସନ୍ସ ଦେବା, ତା ପାଇଁ ବହୁତ 1300 କରୋଡ଼ର ଏଇଟା ସ୍କିମ୍ ଅଛି, ଯେଉଁଥିରେ 2098 କିଲୋମିଟରର କାମ କରାଯିବ। ତାଙ୍କର ଦୁଇଟା ଆଉ ସ୍କିମ୍ ସେତୁ ନେଇକରି ଅଛି। ସେତୁ ବନ୍ଧନ ଯୋଜନା, ଯେଉଁଟା ବି ତାର ଏକ୍ସଟେନସନ୍ କରାହେଇଛି 5 ବର୍ଷ ପାଇଁ, 25-26ରୁ 29-30 ପର୍ଯ୍ୟନ୍ତ। ଏଇଟା ବହୁତ ବଡ଼ ସ୍କିମ୍, 11,800 କ୍ରୋର୍ସକୁ ନେଇକରି କରାଯାଇଛି और ଏଇଥିରେ ଆମେ 3167 new and old ବ୍ରିଜେସକୁ ଠିକ୍ କରାଯିବ। ତାପରେ ତାଙ୍କର ଆଉ ଗୋଟେ ଯୋଜନା ବ୍ରିଜ୍ କମ୍ ୱେର୍। ତ ଯେଉଁ ତାଙ୍କର ବ୍ରିଜ୍ ଥିଲା, ତା ତଳେ ଗୋଟେ ୱେର୍ ତିଆରି କରିବା, ଯେଉଁଥିରେ ପାଣିକୁ ଆମେ ଅଟକାଇ ପାରିବା। ତ ବ୍ରିଜ୍ ବି और ୱେର୍ ବି ହେଲେ ଏମିତି ସେ 600 70 ବ୍ରିଜ୍ ତିଆରି କରିବେ, ଯାହାର ଅଣ୍ଡରରେ ୱେୟାର ତିଆରି ହେବ, ପାଣି ବି ଅଟକେଇ ପାରିବା ଆମେ, ଆଉ ତା ପାଇଁ ମଧ୍ୟ 600 କୋଟିର ପ୍ରାବଧାନ ରଖାହେଇଛି। ଇଏ ସବୁ ଆମେ ଆଶା କରୁଛୁ ଯେ ଗ୍ରାମାଞ୍ଚଳର ଭିତ୍ତିଭୂମିକୁ ତିଆରି କରିବାରେ, ସମସ୍ତଙ୍କର ଯେଉଁ ସଂଯୋଗୀକରଣ କରିବାରେ, ଆଉ ଯେଉଁ ଆମେ ରିଜନାଲ ଡେଭଲପମେଣ୍ଟ, ଆଞ୍ଚଳିକ ତାରତମ୍ୟକୁ ଦୂର କରିବା ପାଇଁ ଯେଉଁ ଆମର ପ୍ରଚେଷ୍ଟା ଚାଲିଛି, ସେଇଥିରେ ଏଇଟା ସବୁ ବହୁତ ଉପଯୋଗୀ ହେବ। କ୍ୱାଲିଟି କେମିତି ତାକୁ ଇମ୍ପ୍ରୁଭ୍ କରିବା, ତା ପାଇଁ ମଧ୍ୟ ବିଭାଗ ତରଫରୁ two tier quality monitoring system और ये ସବୁ ମଧ୍ୟ ଏଇ ସବୁ ସ୍କିମ୍ସରେ ରଖାଯାଇଛି। ନେକ୍ସଟ ଆମର ଫିଶରିଜ୍ ଡିପାର୍ଟମେଣ୍ଟ ତରଫରୁ ତାଙ୍କର Odisha Fisheries Service Recruitment and Conditions of Service Rules, ସେଇଥିରେ ଯେହେତୁ ଆପଣମାନେ ଶୁଣିଥିବେ ଯେ ଆମେ ମାନନୀୟ ଭାଇସ୍ ପ୍ରେସିଡେଣ୍ଟ ଆସିଥିଲେ, ଆମର deep sea fishing mission launch ହେଲା, ସେଇଭଳିଆ ଆମେ ଫିସିଂ ବିଭାଗରେ ବହୁତ ଜିନିଷ କରି ଆସିଛୁ। ହେଲେ ସେଇ ବିଭାଗର ଯେଉଁ ଷ୍ଟାଫ୍ ଅଫିସର୍ସ ମାନେ ଅଛନ୍ତି, ସେମାନଙ୍କ ପାଇଁ କେମିତି ଆମେ ଆଉ ଭଲ ପରିବେଶ କରିବା, ତା ପାଇଁ ପ୍ରମୋସନାଲ ଆଭେନ୍ୟୁ और ଇଏ ସବୁ କରିବା ପାଇଁ ଇଏ ଗୋଟେ ଆମେଣ୍ଡମେଣ୍ଟ ଅଣାଯାଇଛି। ତାପରେ କୋଅପରେସନ୍ ବିଭାଗ ତରଫରୁ ଗୋଟେ ପ୍ରପୋଜାଲ ଆସିଛି, ଯେଉଁ ତାଙ୍କର ପୁରୁଣା ଗୋଟେ 1956ର ଆକ୍ଟ ଥିଲା, Orissa Agriculture Produce Markets Act 1956। ଏବେ 2026, 70 ବର୍ଷ ପରେ ଆଜି ସେମାନେ ସେଇ ଆକ୍ଟକୁ ରଦ୍ଦ କରି ଗୋଟେ ନୂଆ ଆକ୍ଟ ପାଇଁ ଗୋଟେ ପ୍ରସ୍ତାବ ଦେଲେ, ଯେଉଁଟାକି ଅନୁମୋଦିତ ହେଇଛି और ସେଟା ଆସେମ୍ବଲିରେ ପେଶ କରାଯିବ। ଆପଣମାନେ ଜାଣିଛନ୍ତି ଯେ ଆମର 66 RMC ଅଛି, 180 ସବ୍ ୟାର୍ଡସ୍ ଅଛି, 14 ସ୍ପେଶାଲ କମୋଡିଟି ମାର୍କେଟ ଅଛି, 73 ମିନି ମାର୍କେଟ ଅଛି। और ये ସବୁ ଆମେ ଚାହୁଁଛୁ ଯେ ଯେଉଁମାନେ କିଣନ୍ତି ଆଉ ଯେଉଁମାନେ ବିକନ୍ତି, ତାଙ୍କ ଭିତରେ ଯେଉଁ ଗୋଟେ ସମନ୍ୱୟ, ଯେଉଁ ଗୋଟେ ଟ୍ରାନ୍ସପେରେନ୍ସି ରହିବା କଥା, ସେଇଟା ଯେହେତୁ ଇଏ ଏତେ ପୁରୁଣା ଆକ୍ଟ ଥିଲା, ଏଇଥିରେ ଇଏ ସବୁ ନଥିଲା। ସେହିଭଳି ଏବେ ଆପଣ ଜାଣିଛନ୍ତି e marketing, e commerce, e ନାମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଗୋଟେ ପୋର୍ଟାଲ ଅଛି, ସବୁ ଜିନିଷ ଆଜିକାଲି ସେଇଥିରେ ବି ହୁଏ। କିନ୍ତୁ ଯେହେତୁ ଏଇଟା ବହୁତ ପୁରୁଣା ଆକ୍ଟ ଥିଲା, ଏଥିରେ ଇ ମାର୍କେଟିଂ और ଇଏ ସବୁର ବି ବ୍ୟବସ୍ଥା ନଥିଲା। ହେଲେ ଆଜି ଯେଉଁ ଆକ୍ଟ ଅନୁମୋଦିତ ହେଇଛି କୋଅପରେସନ୍ ବିଭାଗ ତରଫରୁ, ସେଇଥିରେ ସବୁଠୁ ବେଶୀ ବଡ଼ ଜିନିଷ ଅଛି one state one market. So there is no notified area କି କେବଳ ଆପଣ ଏଇ ଜାଗାରେ ବିକ୍ରି କରିପାରିବେ, ଆପଣ ଆଜି ଏଇଠି ବିକ୍ରି କରିପାରିବେ, ନେକ୍ସଟ କେଉଁଠି ଅନ୍ୟ କରିପାରିବେ। ଆମେ ତାକୁ କହୁଛୁ ୱାନ୍ ଷ୍ଟେଟ୍ ୱାନ୍ ମାର୍କେଟ। ସେଇଭଳି ଏଇ ନୂଆ ଆକ୍ଟରେ ଇ ବାଣିଜ୍ୟକୁ ପ୍ରୋତ୍ସାହନ ଦିଆଯାଉଛି, ଡାଇରେକ୍ଟ ମାର୍କେଟିଂକୁ ଦିଆଯାଉଛି। ତ ଟିକେ ଯେଉଁ ପୁରୁଣା ଆକ୍ଟକୁ ମଡ଼ର୍ଣ୍ଣାଇଜ୍ କରିକିରି ଆମେ କେମିତି ଟ୍ରାନ୍ସପେରେନ୍ସି ଆଣିପାରିବା, ଏଫିସିଏନ୍ସି ଆଣିପାରିବା और ଆମର ଯେଉଁ ବାୟର और ଆମର ସେଲର ଉଭୟଙ୍କୁ କେମିତି ଆମେ ତାଙ୍କର ଇସ୍ୟୁଜକୁ ରିଜଲ୍ଭ କରିପାରିବା, ଏଇଟା ସେଇ ଆକ୍ଟରେ ଅଛି। ଆମେ ଆଶା କରୁଛୁ ଏଇଥିରୁ ଯେଉଁ ରାଜ୍ୟର ଚାଷୀମାନେ ଅଛନ୍ତି ଆଉ ଯେଉଁ ଛୋଟ ବ୍ୟାପାରୀମାନେ ଅଛନ୍ତି, ଉଭୟ ଏଇଥିରେ ଉପକୃତ ହେବେ। ଏଗ୍ରିକଲଚର ବିଭାଗରୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ସ୍କିମ୍ ତାର ଆଜି ଏକ୍ସଟେନସନ୍ କରାଯାଇଛି और ଏହି ସ୍କିମ୍ ହେଉଛି Subsidy under State Agriculture Policy, MKUY। ଆପଣମାନେ ଶୁଣିଥିବେ ଯେ ଏହି ସ୍କିମ୍ରେ ଆମେ ସେ ଯେତେ ବି ଆମର ଚାଷୀମାନେ ଯେଉଁ କି ଅଣ୍ଟରପ୍ରେନ୍ୟୋର ହେବାକୁ ଚାହୁଁଛନ୍ତି, ତାଙ୍କୁ ତାଙ୍କର ଯେଉଁ ବି ପ୍ରପୋଜାଲ୍ ଅଛି, ସେଇଥିରେ 40% ସବସିଡ଼ି ଦିଆଯାଏ। ଆଣ୍ଡ ଯଦି ମହିଳା ବା SC, ST ଆଉ ଚାଷୀମାନଙ୍କ ପୁଅ ପିଲାମାନେ, ସେମାନଙ୍କୁ ମଧ୍ୟ ଏଇଥିରେ ସବସିଡ଼ି ଦିଆଯାଏ ଅପ୍ ଟୁ 50%। ଆଣ୍ଡ ଆମେ ଆଜି ଯେଉଁ ଆପ୍ରୁଭ୍ କଲେ ରଫଲି 2500 କ୍ରୋର୍ର ସ୍କିମ୍, ଯେଉଁଥିରେ 8500 ଲୋକଙ୍କୁ ଏଇଥିରେ ଆମେ ସୁବିଧା ଦେଇପାରିବା।
117 ଲିଷ୍ଟେଡ୍ ଏଣ୍ଟରପ୍ରାଇଜେସ୍ ଅଛି ଏ ଭିତରେ, ଯେଉଁଟାକି ଆପଣ କରିପାରିବେ। For example, agriculture, horticulture, animal husbandry, fisheries, ଯାହା ବି ଆପଣ ସେଇଥିରେ କିଛି ପ୍ରୋଜେକ୍ଟ ନେଇପାରିବେ। ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ଅଛି ଗୋ ସୁଗମ କହିକରି, and 40% fixed capital investment subject to maximum limit of 1 crore for males, general male entrepreneurs, and 50% fixed capital investment excluding cost of land, again subject to 1 crore. This is for SC, ST, women, transgenders, people with disabilities and graduates of agriculture and allied disciplines. So ଏଇଥିରେ ଆପିକଲ୍ ତାଙ୍କ ପାଇଁ ହେଲ୍ପ କରିବ ତାଙ୍କୁ DPR ତିଆରି କରିବାରେ, और ତାପରେ ସେମାନେ self, bank, overdraft, cash credit ଏଇସବୁ ନେଇକରି ତାଙ୍କର ଏଇଟା କରିପାରିବେ। ଇଏ ଅଣ୍ଟରପ୍ରେନ୍ୟରସିପ୍ ବହୁତ ୟୁଜଫୁଲ୍ ରହିବ ଆଣ୍ଡ ଏଇଥିରେ ଆମେ ବହୁତ ସକ୍ସେସଫୁଲ୍ ଆମର ପ୍ରୋଜେକ୍ଟସ୍ ଅଛି, ଯେଉଁଥିରେ ଲୋକ ଛତୁ ଚାଷ କରିଛନ୍ତି କି ଗୋଟ୍ସ ରଖିଛନ୍ତି ଆଉ ବିଭିନ୍ନ ପ୍ରକାରର ଜିନିଷ ନେଇକରି ଅଣ୍ଟରପ୍ରେନ୍ୟର, ଆଗ୍ରି ଅଣ୍ଟରପ୍ରେନ୍ୟର ମାନେ, ବଲ୍କି ସେମାନେ ଫିର୍ ଲୋକଙ୍କୁ ଚାକିରି ମଧ୍ୟ ଦେଇଛନ୍ତି। ତ ଆମେ ଆଶା କରୁଛୁ that this will be very useful. ତାପରେ ଚାଷୀମାନଙ୍କ ଉପରେ ଯେହେତୁ ଆମେ ଅଛୁ, ତାହେଲେ ଜଳ ସମ୍ପଦ ବିଭାଗ ତରଫରୁ ପାର୍ବତୀ ଗିରି ମେଗା ଲିଫ୍ଟ ଇରିଗେସନ୍ ତାଙ୍କର ଯେଉଁ ଯୋଜନା ଅଛି, ତା ସେହି ଯୋଜନା ଅନ୍ତର୍ଗତ ସେମାନେ ବଲାଙ୍ଗୀର ଜିଲ୍ଲାରେ ଗୋଟେ 3 ନମ୍ବରର ତିନିଟା lift irrigation, mega lift irrigation scheme କରିବେ, ତେଲ ନଦୀ ଉପରେ, ଉନ୍ଦର ନଦୀ ଉପରେ। ଆଣ୍ଡ ସେଇଥିରେ ସେ ଆଶା କରୁଛନ୍ତି ଯେ ବଲାଙ୍ଗୀରର 25ଟି ଗାଁ ବହୁତ ଭଲ ଭାବରେ ଏଇଥିରେ ପାଣି ପାଇବ और କ୍ୟାଶ୍ କ୍ରପ୍ସ ଆଦି ବି କରିପାରିବେ। ତାପରେ ଏଇଟା ଏକ୍ଜିକ୍ୟୁସନ୍ କଷ୍ଟ 121 କ୍ରୋରର ଅଛି ଆଉ ଏଇଥିରେ 15 ଇୟର୍ସର ଏଇଥିରେ ONM ବି ଅଛି, ମାନେ 15 ବର୍ଷ ପର୍ଯ୍ୟନ୍ତ ଯେଉଁ ଲୋକ ନେବ ସେ 15 ବର୍ଷ ପର୍ଯ୍ୟନ୍ତ ତାର ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ ଉଭୟ ଦେଖିବ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ସ୍କିମ୍ ଅଛି और ଆମେ ଆଶା କରୁଛୁ ଯେ ଏଇଟା ଲୋକଙ୍କ ପାଇଁ ବହୁତ ଉପଯୋଗୀ ହେବ। ତାପରେ ବାକି ଆମର ଛୋଟ ଛୋଟ ପ୍ରପୋଜାଲ୍ ଆଉ ଅଛି। ଫୁଡ୍ ସପ୍ଲାଇ କନଜ୍ୟୁମର ୱେଲଫେୟାର ତରଫରୁ Odisha State and District Commission ଯେଉଁ ଅଛନ୍ତି, ତାର ଷ୍ଟେନୋଗ୍ରାଫର୍ସର method of recruitment, service rules, और ସେହିଭଳି ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ସେମାନେ RI ଆଉ ଅମିନମାନଙ୍କର କାଡରକୁ କେମିତି ଆଉ ସୁଦୃଢ଼ କରିବା, ତା ପାଇଁ ସେମାନେ ମଧ୍ୟ Odisha District Revenue Service Method of Recruitment and Conditions of Service Rules of 83କୁ ତାର ସଂଶୋଧନ ଆଣିଛନ୍ତି। Thank you.